ଏଥର ବିଳମ୍ବରେ ଆସିଛି ଶୀତ। ଗଲା 4ରୁ 5 ଦିନ ହେବ ଶୀତ ଅନୁଭୂତ ହେଉଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡାରେ ଶୀତ ଲହଡ଼ି ଆରମ୍ଭ ହୋଇଗଲାଣି। ଚା ଖଟି, ଖୋଲା ଖେଳ ପଡ଼ିଆ ଏବଂ ପାର୍କରେ ଲୋକମାନଙ୍କର ଭିଡ଼ ସକାଳୁ ସକାଳୁ ବି ଜମୁଛି। କୋଇଡାକୁ ଶୀତ ଆସୁ ଆସୁ ଲୋକମାନେ ଆରମ୍ଭ କଲେଣି ପ୍ରାତ ଭ୍ରମଣ ସାଙ୍ଗକୁ ଶାରୀରିକ ବ୍ୟାୟାମର ଅଭ୍ୟାସ ବି। ଶୀତର ଆନନ୍ଦ କେମିତି ଲୋକମାନେ ସେଠି ନେଉଛନ୍ତି, ଅଧିକ ସୂଚନା କୋଇଡାରୁ ଆମ ପ୍ରତିନିଧି ସୁନୀଲ ପଣ୍ଡା ଦେଉଛନ୍ତି, ଦେଖିନିଅନ୍ତୁ।
ପାରଦ ଆଉ ବଢୁଛି ଶୀତର ପ୍ରକୋପ। ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ଭରା କୋଇଡା ଅଞ୍ଚଳରେ ଲଗାତାର 3 ଦିନ ଧରି ଶୀତର ପ୍ରକୋପ ଏଠାରେ ବଢିଛି। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସକାଳର ଚିତ୍ର। ଯେଉଁମାନେ ପ୍ରାପ୍ତ ଭ୍ରମଣରେ ବାହାରିଥିଲେ, ସେମାନେ ପ୍ରାପ୍ତ ଭ୍ରମଣ ସାରି ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ତମାମ ଆଲୋଚନା କରିବା ଶୀତ କିଭଳି ଭାବରେ ରହିଛି କୋଇଡା ଅଞ୍ଚଳରେ, ଖଣି ଖାଦାନ ଭରା ଅଞ୍ଚଳରେ। ଯେହେତୁ ଆଜ୍ଞା ଏଠି ଶୀତର ପ୍ରକୋପ ଅଧିକ ଦେଖାଯାଇଥାଏ, ପ୍ରତ୍ୟେକ ସମୟରେ ଆମେ ଦେଖିଛୁ ଏଠାରେ ତୁଷାରପାତ ମଧ୍ୟ, ଶୀତର ପ୍ରଭାବ ଯେତେବେଳେ ବଢିଥାଏ, ଯେତେବେଳେ ହଉଛି ତୁଷାରପାତ ମଧ୍ୟ ହୋଇଥାଏ। ଚଳିତ ବର୍ଷ ଶୀତ ଟିକେ ଡେରିରେ ଆସିଛି। ଶୀତ ଏବେ କେମିତି ରହିଛି?
ଶୀତ ଏ ବର୍ଷ ଡେରିରେ ଆସିଥିଲେ ମଧ୍ୟ ଆମ ସମସ୍ତ ପାଇଁ ଖୁସି ଆଣିଦେଇଛି। ଆମେ ସକାଳୁ ପ୍ରତିଦିନ ଉଠି ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ଶୀତର ମଜା ନେଉଛୁ। ଦେଖିବେ, ଚା ଖଟିରେ ମଧ୍ୟ ଚା ଜମୁଛି।
ମର୍ଣ୍ଣିଂ ୱାର୍କରେ ସକାଳୁ ବାହାରିଲେଣି। ଶୀତର ପ୍ରକୋପ, ଆପଣ କୋଇଡା ଅଞ୍ଚଳରେ ତ ରହି ଆସୁଛନ୍ତି, ଶୀତର ପ୍ରକୋପ ଅଲଗା ଅଞ୍ଚଳ ଅପେକ୍ଷା ଏଟା କିଭଳି ଦେଖନ୍ତି?
ଶୀତ ତ ଏଠି 3-4 ଦିନ ହେଲାଣି ଏବେ ଟିକେ ଜୋର ପଡୁଛି, କିନ୍ତୁ ମର୍ଣ୍ଣିଂ ୱାକ୍ ପାଇଁ ସମସ୍ତେ ଆମେ ମର୍ଣ୍ଣିଂ ୱାକ୍ କରୁଛୁ। ଶୀତ ପାଇଁ ଭଲ, ବହୁତ ମଜା ଲାଗୁଛି ମର୍ଣ୍ଣିଂ ୱାକ୍ କଲାବେଳେ ପାଇଁ। ଆଉ ଆଗାମୀ ଦିନରେ ବି ଭଲ ଶୀତ ଏଠି ରହିବ। ତୁଷାରପାତ ବି ଏଠି ବହୁତ ପଡ଼େ କୋଇଡା ଅଞ୍ଚଳରେ। ଆମେ ତ ଏଠି 10-12 ବର୍ଷ ହେଲାଣି ରହିଲୁଣି କୋଇଡା ଅଞ୍ଚଳରେ।
ଜଣେ ରହିଛନ୍ତି, ତାଙ୍କ ସହିତ ଟିକେ ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ପୂର୍ବ ଦିନର ଶୀତ ଆଉ ଏବେର ଶୀତ ଭିତରେ କଣ ଫରକ ଦେଖୁଛନ୍ତି?
ଲଘୁଚାପ ନେଇ ଡେରିରେ ଆସିଛି ଶୀତ, ଯାହା ହଉ ଶୀତ କିନ୍ତୁ ଆସିଛି, କିନ୍ତୁ କୋଇଡାରେ ବହୁତ ବଢିଆ ଲାଗୁଛି। ଆଉ ଆଗ ଶୀତ ଏଇ ଶୀତ ଭିତରେ ବହୁତ ଫରକ। ଶୀତ ମାନେ ଏତ ହବ ବୋଲି ଲାଗୁଛି, କାରଣ ଯେମିତି ବର୍ଷା ହେଇଛି ସେ ପ୍ରକାର ଶୀତ ମଧ୍ୟ ହବ ବୋଲି କୋଇଡା ଭାବୁଛୁ କି ତୁଷାରପାତ ଆକୁ ଦେଖିବା ପାଇଁ ମିଳିବ।
ତୁଷାରପାତ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ତୁଷାରପାତ ଦେଖିବାକୁ।
ଉଠିବା କେତେ କଷ୍ଟକର ହଉଛି?
କଷ୍ଟକର ଦିନେ 2 ଦିନ ହଉଛି, ତାପରେ ମର୍ଣ୍ଣିଂ ଯୋଉ ରେଗୁଲାର ଚାଲିଲା ବେଳକୁ ସବୁ ଠିକଠାକ ହେଇଯାଉଛି ସବୁ।
ଶୁଣୁଥିଲେ, ଯୋଉ ରହିଛି ପ୍ରାପ୍ତ ଭ୍ରମଣକାରୀଙ୍କର ଯୋଉ ରହିଛି ପ୍ରତିକ୍ରିୟା ରହିଛି, ସକାଳୁ ଉଠିବା ଟିକେ କଷ୍ଟକର ହେଉଛି, କିନ୍ତୁ ତଥାପି ତାକୁ ପ୍ରତିହିତ କରି ସେମାନେ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ, ଶୀତ ଦିନରେ ଖାସ କରିକିରି ଯୋଉ ବିଭିନ୍ନ ରୋଗ ଆକ୍ରାନ୍ତ କରିଥାଏ ତାକୁ ପ୍ରତିହିତ କରିବା ପାଇଁ ସେମାନେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି। କୋଇଡାରୁ ସୁନୀଲ କୁମାର ପଣ୍ଡା, ଓଟିଭି।